High profile cricket tournament IPL ଜାରି ରହିଛି। ଇଡେନ୍ ଗାର୍ଡେନରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ସନ୍ଧ୍ୟା 7:30ରେ ଖେଳାଯିବ ଏହି ମ୍ୟାଚ୍। ଚଳିତ ସଂସ୍କରଣରେ ଆରସିବି ବିଜୟ ଖାତା ଖୋଲି ସାରିଛି। ତେବେ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବା ନାଇଟ୍ ରାଇଡର୍ସର ବିଜୟ ଖାତା ଖୋଲିବା ପାଇଁ ତତ୍ପର। ଘରୋଇ ସମର୍ଥକଙ୍କ ଗହଣରେ ସବୁ ଶକ୍ତି ଖଟାଇବାକୁ ନାଇଟ୍ ରାଇଡର୍ସ ପ୍ରସ୍ତୁତ। ମାତ୍ର ଫର୍ମ ଫେରି ପାଇଥିବା ବିରାଟ କୋହଲିଙ୍କ ପ୍ରଦର୍ଶନ ନାଇଟ୍ ରାଇଡର୍ସର ନିଦ ହଜାଇ ଦେଇଛି। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇବା ପରେ ରୟାଲ ଚ୍ୟାଲେଞ୍ଜର୍ସର ମନୋବଳ ଶିଖର ଛୁଇଁଛି। ପ୍ରମୁଖ ବ୍ୟାଟରମାନେ ଫର୍ମରେ ରହିଥିବାରୁ ଦଳ ସାମାନ୍ୟ ଆଶ୍ୱସ୍ତ। ତଥାପି ବୋଲିଂ ବିଭାଗ ସୁଦୃଢ଼ କରିବା ପାଇଁ ଦଳ ପ୍ରୟାସ ଚଲାଇଛି। ରିସ୍ ଟପ୍ଲି ଆହତ ହେବା ଫଳରେ ଦଳର ଚିନ୍ତା ବଢ଼ିଯାଇଛି। ପୂର୍ବରୁ ରଜତ ପାଟିଦାର ଆହତ ହୋଇ ବାଦ୍ ପଡ଼ିଥିବା ବେଳେ ଜୋସ୍ ହାଜେଲଉଡ୍ ଓ ୱାନିନ୍ଦୁ ହସରଙ୍ଗା ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ତେଣୁ ବୋଲିଂ ବିଭାଗକୁ ନେଇ ଦଳର ପରୀକ୍ଷା ନିରୀକ୍ଷା ଜାରି ରହିବ। ନାଇଟ୍ ରାଇଡର୍ସରେ ମଧ୍ୟ ଆହତ ଓ ଅନୁପସ୍ଥିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଶ୍ରେୟସ ଆୟର ସମ୍ପୂର୍ଣ୍ଣ ବାଦ୍ ପଡ଼ିଥିବା ବେଳେ ସାକିବ ଓହରି ଯାଇଛନ୍ତି। ଲକି ଫର୍ଗୁସନ ଏପର୍ଯ୍ୟନ୍ତ ଫିଟ୍ ହୋଇନାହାନ୍ତି। ଲିଟନ ଦାସ ଦଳରେ ଯୋଗ ଦେଇନାହାନ୍ତି। ତେଣୁ ନାଇଟ୍ ରାଇଡର୍ସର ବ୍ୟାଟିଂ ବିଭାଗ ଅପେକ୍ଷାକୃତ ଦୁର୍ବଳ ରହିବ। ବୋଲିଂ ବିଭାଗରେ ବିଭିନ୍ନତା ରହିଛି। ତଥାପି ଆନ୍ଦ୍ରେ ରସେଲ ଓ ସୁନୀଲ ନାରାୟଣଙ୍କ ଉପରେ ଦଳର ନିର୍ଭର ରହିବ। ନାଇଟ୍ ରାଇଡର୍ସ ପ୍ଲେଇଂ 11ରେ ମନଦୀପ ସିଂ, ରହମନୁଲ୍ଲା ଗୁରବାଜ, ଅନୁକୁଲ ରୟ, ଭେଙ୍କଟେଶ ଆୟର, ନୀତିଶ ରାଣା, ରିଙ୍କୁ ସିଂ, ଆନ୍ଦ୍ରେ ରସେଲ, ସୁନୀଲ ନାରାୟଣ, ସର୍ଦୁଲ ଠାକୁର, ଉମେଶ ଯାଦବ ଏବଂ ଟିମ୍ ସାଉଦି। ସେହିପରି ରୟାଲ ଚ୍ୟାଲେଞ୍ଜର୍ସ ପ୍ଲେଇଂ 11ରେ Faf du Plessis, Virat Kohli, Glenn Maxwell, Michael Bracewell, Dinesh Karthik, Shahbaz Ahmed, Harshal Patel, Akash Deep, David Willey, Karan Sharma ଏବଂ ମହମ୍ମଦ ସିରାଜ।